ମୁଁ ତ ପୁରା ଚମକି ପଡ଼ିଥିଲି।
କାହିଁ ଚମକି ପଡ଼ିଲ? ଆଚ୍ଛା, ମୋ ରୁମ୍ରେ ମୋ ଛଡ଼ା ଆଉ କିଏ ଥାନ୍ତା?
ନା ନା, ସେ କଥା ନୁହଁ।
ଆଉ କୋଉ କଥା? ମୋତେ ତମକୁ ଗୋଟେ କଥା ସେୟାର କରିବାର ଅଛି।
ହଁ, କୁହ।
କ'ଣ ହେଇଛି? ତମେ ଭାରି ଚିନ୍ତାରେ ଥିଲା ଭଳି ଲାଗୁଛ। ଆରେ, ଆଗ ତମେ କୁହ, କ'ଣ ହେଇଛି ତମର, ତାପରେ ମୁଁ କହିବି। କୁହ, କ'ଣ ହେଇଛି?
ମୋଟେ ନୁହଁ, ଆଗ ତମେ କୁହ, ତାପରେ ମୁଁ କହିବି।
ଆଚ୍ଛା, ଆଗ ତମେ କୁହ, ଲେଡ଼ିଜ୍ ଫାଷ୍ଟ।
ନା ନା, ସେମିତି କିଛି ନାହିଁ। ତମେ କ'ଣ କହିବାକୁ ଚାହୁଁଥିଲ ଆଗ ସେ କଥା କୁହ। ଏମିତିରେ ବି ମୋ ପାଖରେ କହିଲା ଭଳି ସେମିତି କିଛି ନାହିଁ, ମାମୁଲି କଥା, ସେଥିପାଇଁ ତମେ ଚିନ୍ତା କରନି। ଶୀଘ୍ର କୁହ, ତମେ କ'ଣ କହୁଥିଲ?
ମୁଁ ଭାବୁଥିଲି ରୁଦ୍ରାଭିଷେକ ସରିଲା ପରେ ଆମେ ଜେଜେମାଙ୍କ ପାଇଁ ଶିବ ମନ୍ଦିର ଯିବା, ସେଠି ଠାକୁରଙ୍କୁ ଡାକିବା ନା କ'ଣ କହୁଛ? ନା ନା, ମୁଁ ଏମିତି ଯିବା ପାଇଁ କହୁନି। ଯଦି ଯିବା ଆମେ ରାତି ସାରା ବାହୁଙ୍ଗି ନେଇ ବୋଲେ ବମ୍ କହି କହି ଯିବା, ଆଉ ସକାଳେ ମନ୍ଦିରରେ ପହଞ୍ଚି ଠାକୁରଙ୍କ ଉପରେ ପାଣି ଚଢ଼ାଇ ଆସିବା। କ'ଣ ତମେ ସବୁ ମାନ ତ? ବିଶ୍ୱାସ ଅଛି ତ ତମର?
ମାନେ, ବିଶ୍ୱାସ ବି କରେ। ପଚାରୁଛ କ'ଣ? ଶ୍ରାବଣ ମାସରେ ଏମିତି ଶହ ଶହ ଭକ୍ତ ପାଣି ନେଇ ଯାଆନ୍ତି ଆଉ ଶିବଙ୍କ ଉପରେ ପାଣି ଢାଳିକି ଆସନ୍ତି। ମହାଦେବଙ୍କ ଉପରେ ଏମିତି ଅଖଣ୍ଡ ବିଶ୍ୱାସ ଅଛି ବୋଲି ତ ଯାଆନ୍ତି ନା। ଯଦି ତମ ମନରେ ଏକଥା ଆସିଛି ତାହେଲେ ଆମେ ନିଶ୍ଚୟ ଯିବା।
ଆମେ ଖାଲି ଜେଜେମାଙ୍କ ପାଇଁ ନୁହେଁ, ଆମେ ସମସ୍ତଙ୍କ ପାଇଁ ମାନସିକ କରିବା ଆଉ ଆଶୀର୍ବାଦ ମାଗିବା, ଯେମିତି ରୁଦ୍ରାଭିଷେକରେ କରିବା ଠିକ୍ ସେମିତି।
ଠିକ୍ ଅଛି, ରୁଦ୍ରାଭିଷେକ ସରୁ ମାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବା।
ମୁଁ ଭାବୁଛି କି ତାଙ୍କୁ ଆଗରୁ କହିକି ଠିକ୍ କରି ରଖିବା। ମୁଁ ଚାହୁଁଛି କି ଆଉ ଡେରି ଯେମିତି ନ ହଉ। ଆଉ ମୁଁ ଚାହୁଁଛି କି କାଲି ଦିନରେ ରୁଦ୍ରାଭିଷେକ ସରିଲେ ଆମେ ରାତାରାତି ବାହାରିଯିବା। ଆମେ ଦୁଇ ଜଣ ମିଶି ଦେବଦେବ ମହାଦେବଙ୍କ ପୂଜା କରିବା। ଆମେ ସାଥୀ ହେଇଗଲେ ଭଲ ନା?
ହଁ, ଠିକ୍ ଅଛି, ତମେ କଥା ହୁଅ, ତମେ ଯାହା କହିବ ସେଇଆ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।